ଦିବ ଅଣ୍ଡା ଛତୁ, ଆମେ ଏଠୁ ଯିବୁ ପିଲା।
ବସିଥିବୁ ବେଣି।
ବସୁନି ଆମେ।
ଆମେ ବଇଛୁ, ତମେ ବଇବନି।
କି ତମକୁ ଦେବାକୁ କଣ ହଉଛି?
ତମର ଡ୍ୟୁଟି ଅଛି।
ମୋ ପାଖରେ ପଇସା ଆମେ ତମେ ଦେଖ ନା ଦେଖ, ଆମେ କିଏ, ମୁଁ କିଏ?
କିଏ କହିଲେ ତାଙ୍କୁ? ତମେ ନିୟମ ଆଣିଛି ଦେବା ପାଇଁ। ତମେ କିଏ, ଆମେ କିଏ କହୁଛ?
ମୁଁ ଦେବେ।
ତମେ କିଏ, ଆମେ କିଏ କହୁଛ? ଚାକିରି କରିକି ଆହୁରି ଲୋକର ଖାଇବା ପାଇଁ ଚାକିରି କରୁଛ। କିଏ ଦେଖିଛ ତମେ?
ଇଏ କରିବା।
କିଏ ଦେଖିଛ ତମେ?
ଖାଇବାକୁ
ଆମେ ଖାଉଛୁ।
କାଟିଦେଲୁ।
ଆମେ କାଟିଦେଲୁ। ଆମେ ମ୍ୟାଡ଼ାମ ଯାଇ କହିବା।
ହଁ, ନା କାଟିଦଉ।
ଯୋ ମାଗିବ ଏ ଥର।
ପଇସା ନଆଇଲେ ମୁଁ ଦେବିନି।
ପଇସା 3 ମାସ ହେଲା ଆଉନି କେବେ ହେଲେ?
ନାଇଁ।
କେବେ ହେଲେ ପଇସା ଆଇନି?
ତମ ଆଗରେ କହିଲା ଶୁଣିଲାନି କାନ ନୋଳିଆ।
କୋଉଠି କହିଲେ? କୋଉଠି କହିଲେ? କହିଲେ ତମେ ଦିଅ ବୋଲି ନିଜ ହାତରୁ। ପଇସା ଆଇଲେ ବିଲ୍ ହେଲେ ତମେ ଦିଆ ହବ। କଣ କହିଲେ ଶୁଣିଲନି?
ପଇସା ଯଦି ଆଇବ ମୁଁ ଦେବିନି ସେପଟ।
ହଁ, ପଇସା ଯେତେବେଳେ ଆଇବ ସେତେବେଳେ ତ।
ପଇସା କେବେ ଆଉଛି?
ଅଙ୍ଗନବାଡିରେ।
କେବେ ଡାକୁଛ?
ମ୍ୟାଡ଼ାମ ପଚାରିବ କେବେ ଆଇଲା ହେଲେ ସିଏ କହିବ ଯେବେ
ତାଙ୍କେ ଦିଦି, ଆମେ ଫୋନ କରିଛୁ, ତାଙ୍କେ କଣ କହିଲେ? କହିଲେ ନିଜ ହାତରୁ ଦେଇଥା, ପରେ ଆଇଲେ ବିଲ୍ ଦବ।
ମାଗିଲେ ତ।
ଆଉ ଦଉନ ତମେ। ତମେ ତ ଦବ, ଆମେ ଦବା।
ଛାଲ।
ନାଇଁ, ମୁଁ ତ ତମ ମୋବାଇଲରେ କହିଲା ମୁଁ ପଇସା ମାଇଲେ ଦେବି କହିଲାନି।
ତମ ପଇସା କେବେ ହେଲେ ଆଉନି?
ମୁଁ ଜାଣିନି କେବେ ଆଉଛି। ଦେବା ଲୋକ।
ଆଉ ଜାଣିନ ତ, ନୂଆରେ ଦିଆହଉଛି, ଭତପଲ୍ଲୀରେ ଦିଆହଉଛି, ତମର ଏଇଠି ଦିଆହଉନି।
ଯୋଉଟା ଅଛି ଧରିଛ, ସେ ତ ପଠେଇଛି ଗଲା ନବ ଏଠୁ, ଆଉ ଯୋଉଟା ଅଛି ଧରିଛ।
ଥର ସବୁଥର ଦେଖନ୍ତୁ, ଆମେ ସବୁଥର ଏମିତି ଆସୁଛୁ, ବାହୁଡ଼ିକି ଯାଉଛୁ, କୋଉ ଥର ବି ଏମିତି ଦେବା ନାହିଁ।
ମୁଁ ପୁଷ୍ପନଗର ଗ୍ରାମବାସୀ, 3 ମାସ ହେଲାଣି, ଆଜି ଯାଏ ମାନେ ଗୋଟେ ଥର
ତମେ କୋଉ ଗାଁର? 3 ମାସ ହେଲା ଅଣ୍ଡା ଦେଇନି। ଆଉ କଣ ଦେଇନି? ମୁଢି ଚଣା ଦେଇଛନ୍ତି। ଦେଖ, ବ୍ରାହ୍ମଣ ଦେଇ ଏବେ ଯିଆର ଟାଇମ ହେଲେ ହେଇନି। ଆମେ ସବୁଥର ଏମିତି ଆସୁଛୁ।
ଆମ ଗାଁରେ ଆଇଁଷ ଖାଇନି, ଆଙ୍କି କହିଛନ୍ତି ଅଣ୍ଡା କମେଇ ଯଜ୍ଞ ପରେ ସରିଲା ପରେ ଅଣ୍ଡା ଏବେ ଡାନି।
ଆମ ଦିଏ ମାସରେ ଦିଅ, ଆମେ ଯିବୁ। ସେ 2 ମାସରେ ଦିଅ ନା, 2 ମାସରେ ଦେଲେ ଆମେ ଯିବୁ।
ପଇସା ନ ଆସିଲେ ମୁଁ ଦେବିନି।
ଆମ 2 ମାସରେ ଦିଅ, ଯିବୁ ଆମେ। ହେଲା, ପଇସା ନ ଆସିଲେ ଦେବିନି କଣ କହୁଛ?
ଆଁ? ଏମିତି ତ କେତେ ବିଲ୍ କରାହଉଛି ଏଟା। ପଇସା ନ ଆସିଲେ କଣ କରିବ? ପଇସା ଆସିଲା ଦିଆହବ। ପଇସା ନ ଆସିଲେ ପଇସା ଆସିଲେ ତ ଗଲା ଦିଆହବ। ପଇସା ଆସୁ, ହଁ, ପଇସା ଆସିଲା ମୁଁ ଦେବି। ମୋ ପାଖରେ ପଇସା ନାହିଁ। ଅଣ୍ଡା ବାଲା ପାଖରେ କେତେ ଟଙ୍କା ବାକି ହେଲାଣି, ସେ ଦେବାକୁ ବି ନାରାଜ।
ନାଇଁ, ହଁ, ଏମାନଙ୍କୁ କେମିତି ଦଉଛ? ଗର୍ଭବତୀ ମହିଳା ଦଉଛ, ଛୋଟ ପିଲାଙ୍କୁ ଦଉଛ, କିଶୋରୀ ବାଳିକା କଣ ଦଉନାହାନ୍ତି?
ଆଉ କହିବେ ପଇସା ଦେଇକି।
ଆମ 2 ମାସରେ ଦିଅ, ଆମେ ଏବେ ଯିବୁ। ନହେଲେ ନାଇଁ କହୁଛି ଆମେ ଯିବୁ, ତମେ ଯାହା କରୁଛ କର।
ଆମର ଆଉ ପଇସା ହଉନି ପୁଣି, ଆଉ ସବୁ ଅଙ୍ଗନବାଡ଼ିରେ ଦଉଛନ୍ତି।
ଆମ 2 ମାସରେ ଦିଅ, ଆମେ ଯିବୁ।
ଆସିଲେ ମ୍ୟାଡ଼ାମ, ଏଠି ଥିଲେ ତ ମୁଁ ଦେବି। କହୁନାହାନ୍ତି ଆସିଲେ, ମୁଁ ମନା କରୁନି, ଆସିବ। କେବେ ଆସିଲେ ମୋ ପାଖରେ ଥିଲେ ତ ମୁଁ ଦେବି। ଯେବେ ଆସିଲେ
3 ମାସ ହେଲା ଆସୁନି କି? ନାଇଁ, 3 ମାସ ହେଲା ଆସିଛି ନା ନାଇଁ?
3 ମାସରେ ମ୍ୟାଡ଼ାମ ଶୁଣୁନ।
3 ମାସ ହେଲା କୋଉ ଥର?
ଆଉ ସବୁ ଅଙ୍ଗନବାଡ଼ିରେ ଦଉଛନ୍ତି, ତମେ ଆଉ ଦେଇପାରୁନ।
ମାସକୁ ଥରେ ତମେ ପାଇବ ବୋଲି ପଚାର।
ଟଙ୍କା ଦିଆହେଇଛି ବୋଲି କହିଛନ୍ତି।
ଟଙ୍କା ନହେଲେ ତମେ ହାତରୁ ବହନ କରେ, ତମେ ପଗାର ତମେ ଚାକିରି ହେଇଛି, ତମେ ପଗାର ପଡୁଛି, ତମେ ବହନ କରେ, ଚାକିରି ମିଳୁଛି।
ହବନି।
ତମେ ବହନ କର, ତମେ ଚାକିରି କରୁଛ।
ପଇସା ନ ଆସିଲେ ମୁଁ ଦେବିନି।
ନାଇଁ, କାହାକୁ ଦେଇନଥାନ୍ତ? ନାଇଁ ଦିଦି, କାହାକୁ ଦେଇନଥାନ୍ତ? କାହାକୁ ଦେଇନଥାନ୍ତ? ପୁରା ବହନ କରିଥାନ୍ତ।
ବଡ ପିଲାମାନଙ୍କୁ
ପୋଖରୀ ଦଉଛ, ଛୋଟ ପିଲା।
କାଲି ଦେଇଛି ଦିଏ ନୂଆ ବାଡ଼ିରେ।
ଦେଇପାରୁନ? କାହାକୁ ଦେଇନଥାନ୍ତ? ବହନ କରିଥାନ୍ତ।
ହଉ ମ୍ୟାଡ଼ାମ, ମୁଁ ଜଣ ଫଟୋ
ଆମ ଦିକେ ବି ଦିବ ଅଣ୍ଡା ଛତୁ, ଆମେ ଏଠୁ ଯିବୁ ପିଲା।
ବସିଥିବୁ ବେଣି।
ବସୁନି ଆମେ।
ଆମେ ବଇଛୁ, ତମେ ବଇବନି।
କି ତମକୁ ଦେବାକୁ କଣ ହଉଛି?
ତମର ଡ୍ୟୁଟି ଅଛି।
ମୋ ପାଖରେ ପଇସା
କିଏ କହିଲେ ତାଙ୍କୁ? ତମେ ଦବନି କହିଲେ ନା?
ମୁଁ
କିଏ କହିଲେ? ଆଙ୍କ ଦିଟା
ତାଙ୍କେ କିଏ କହିଲେ?
ପିଲା ଆମ ଗାଁରେ 2 ଜଣ କାଟିଦେଲେ ଆଜି ଶନିବାର ତାଙ୍କ।
ସେଇଟା ମୋ ଇଚ୍ଛା, ତାଙ୍କେ କମ୍ପ୍ଲେନ
ତମ ଇଚ୍ଛା ଆଜ୍ଞା।
ତମେ ସେ କିଶୋରୀ ବାଳିକା କିଏ ନେଲା କି?
ତମ ଇଚ୍ଛାରେ ତମେ କହୁଛ।
କିଶୋରୀ ବାଳିକା କିଏ ନେଲା କି?
ଆମେ ଦେଖିଛୁ କି? ଆମେ ତ ସବୁ ତିନିଟା।
ହଁ, କିଶୋରୀ ବାଳିକା ନେଲା ଅଲିଆ ଅଙ୍ଗନବାଡ଼ିରେ।
କିଶୋରୀ ବାଳିକା ଆମେ ଦେଖିନୁ।
ଆମେ ତମେ ଦେଖ ନା ଦେଖ, ଆମେ କିଏ, ମୁଁ କିଏ?
ତମେ ନିୟମ ଆଣିଛି ଦେବା ପାଇଁ। ତମେ କିଏ, ଆମେ କିଏ କହୁଛ? ତମେ ନିୟମ ଆଣିଛି ଦେବା ପାଇଁ।
ମୁଁ ଦେବେ।
ତମେ କିଏ, ଆମେ କିଏ କହୁଛ? ଚାକିରି କରିକି ଆହୁରି।
ସରକାର ତ ଦଉଛି, ଆଉ ନେଇ ଯା ଯା।
ଆଉ ସରକାର ଦଉଛି, ତମେ ଦବ ନା?
ସୁପରଭାଇଜର ଦବ, ଯିଏ ଦବ ଦବ।
ତମେ ଖାଉଛ, ତମେ ଖାଉଛ ସେଟା।
ନାଇଁ,
ଦଉଛି, ସିଏ ଦଉଛି, ତମେ ଦଉଛି, ତମେ ଖାଉଛ।
ନାଇଁ, ଆମେ ଖାତାଟା ଯାଇଥିଲୁ।
ତାଙ୍କେ ଆଇକିରି କହୁଛନ୍ତି ଦେଇ ଦେଇ ତାଙ୍କ ଖାତାଟା।
କିଏ ଦେଖ ତମେ?
ଇଏ କରିବା।
କିଏ ଦେଖ ତମେ?
ଖାଇବାକୁ
ନାଇଁ, ଆମେ ଖାଉଛୁ।
କାଟିଦେଲୁ।
ଆମେ କାଟିଦେଲୁ। ଆମେ ମ୍ୟାଡ଼ାମ ଯାଇ କହିବା।
ହଁ, ନା କାଟିଦଉ।
ଯୋ ମାଗିବ ଏ ଥର ଦଉଛି ନା ନାଇଁ ଦେଖିବ, ନହେଲେ ଏଇ କାଟିବ।
ନାଇଁ, ଏବେ ବର୍ଷଟା ଆଙ୍କେ ଖାଇଲେ।
3 ମାସ ହେଲା ଆଉନି କେବେ ହେଲେ?
ନାଇଁ।
କେବେ ହେଲେ ପଇସା ଆଇନି?
ତମ ଆଗରେ
କୋଉଟା କହିଲେ? କହିଲେ ତମେ ଦିଅ ବୋଲି ନିଜ ହାତରୁ, ପଇସା ଆଇଲେ ବିଲ୍ ହେଲେ ତମେ ଦିଆ ହବ। କଣ କହିଲେ ଶୁଣିଲନି?
ପଇସା ଯଦି ଆଇବ ମୁଁ ଦେବିନି ସେତେବେଳେ?
ହଁ, ପଇସା ଯେତେବେଳେ ଆଇବ ସେତେବେଳେ ତ ଅଙ୍ଗନବାଡ଼ିରେ।
ପଇସା କେବେ ଆଉଛି? କେବେ ଡାକୁଛ?
ମ୍ୟାଡ଼ାମକୁ ପଚାରିବ କେବେ ଆଇଲା ହେଲେ ସିଏ କହିବ ଯେବେ
ତାଙ୍କେ ଦିଦି ଆମେ ଫୋନ କରିଥିଲୁ, ତାଙ୍କେ କଣ କହିଲେ? କହିଲେ ନିଜ ହାତରୁ ଦେଇଥ, ପରେ ଆଇଲେ ବିଲ୍ ଦବ।
ମାଗିଲେ ତ
ଆଉ ଦଉନ ତମେ, ତମେ ତ
ଛାଲ।
ନାଇଁ, ମୁଁ ତ ତମ ମୋବାଇଲରେ କହିଲା ମୁଁ ପଇସା ମାଗିଲେ ଦେବି, କହିଲା ନାଇଁ?
ତମ ପଇସା କେବେ ଆଉନି?
ମୁଁ ଜାଣିନି କେବେ ଆଉଛି, କେବେ
ନୂଆରେ ଦିଆହଉଛି, ଭତବୁଲିରେ ଦିଆହଉଛି, ତମର ଏଇଠି ଦିଆହଉନି।
ବାପାର ଟଙ୍କା ଦେଇଥିଲି, ତମେ ଏଇଠି ବଇଥାନ୍ତ କି? ତମ ଘରେ ଯାଇଥାନ୍ତ। ବାପାର ଟଙ୍କା କେମିତି ଦେଇଥାନ୍ତ? ବାପାର ଟଙ୍କା ଦେଇଥିଲେ ଆମେ ତମର ଏଇଠି ଯାଇଥାନ୍ତୁ କି? ବାପାର ଟଙ୍କା ତମେ ଖାଇ ଯାଇଥାନ୍ତୁ ଘରେ। ବାପା ମାନେ କଣ କରୁଛନ୍ତି?
ଯାଇଥିଲା ଗଲନି।
ସେ ଦିଦି କହିଲେ ପରା ଜବ।
ଦିଦି ତ କହିଲା ନବ, କହିଲା ନଉନ।
ଆଉ ଦଉନ ତମେ।
କୋଉଟା ଅଛି ନଉନ ତମେ, ଦିଦି ତ
ହଁ, ସେ ଦେବା ତମେ ଜାଣିନ, ଆମେ ଜାଣୁ।
ଧରିଛ, ଯୋଉଟା ଅଛି ଧରିଛ, ସେ ତ ପଠେଇଛି ଗଲା ନବ ଏଇଠୁ, ଆଉ ଯୋଉଟା ଅଛି ଧରିଛ।
ହଁ, ଯାଇ ଧରିରି ପୁଣି।